ତୋ ମାଇପ କାହା ଲାଗିରେ?
ଏଇଠି।
ଆଇଲା।
ଆସ।
ବାଛି ବାଛିକା କରିଛି।
ନାଇଁ ରେ, ତୋ ଆଡେ ନୁହଁ, ମୋ ଆଡେ। ଏ ବାପା, ଇଏ କିଏ ରେ?
ମୋ ସ୍ତ୍ରୀ ରିସେଣ୍ଟ ବାହା ହେଇଯାଇଛି ବା।
ଗୁରୁଜନଙ୍କର ଆଶୀର୍ବାଦ ନେବା ତ ମୋ ଘରେ ଆସିକି ନା।
ଏଇଠି ଗୁରୁଜନ ଲୋକ ହେବେ।
ହଁ, ଟେକିକି ବଇଛି।
ଲୋକ ହେବେ ନା। ଆଶୀର୍ବାଦ ନବା ଟିକେ। ଚାଲ, ଶୋଇପଡ଼ିବା ଭଲରେ ହେଲା।
ଘଇତା ବାଇଟି ଭଳିଆ ଆସିବ। ଆଶୀର୍ବାଦ ତାକୁ ଟେକିକି ଦେଇଛି, ତାକୁ ଟେକିକି ଆଶୀର୍ବାଦ ଦେଇଛି, ଭଲରେ ଦେଇଛି। ଶୁଣୁ ବାପା, ମୁଁ କଣ କହୁଛି ଆଗ।
କଣ କହୁଛନ୍ତି?
ବୈବାହିକ ଜୀବନ ସୁଖ ଶାନ୍ତିରେ ବିତେଇବ। ୱେଷ୍ଟଇଣ୍ଡିଜ ଭଳିଆ ଚାରିଟା ପିଲା, ସାଉଥ ଆଫ୍ରିକା ଭଳିଆ ଛଅଟା, ନାଗାଲାଣ୍ଡ ଭଳିଆ ଚାରିଟା ପିଲା କରିବ ମୋର।
ଓହୋ। ତାହେଲେ ଆମେ ଆସୁଛୁ।
ମୋ ନାଁ ବିଜ୍ଞାନ ବା ତୋ ନାଁ ବିଜ୍ଞାନ, ମୋ ନାଁ ସାମାଜିକ, ମୁଁ କିଛି ଦେବି ନାହିଁ।
ଫୋନ ପେ ଦଉନାହାନ୍ତି?
ଫୋନ ପେ କରିଦେବି 27 ଟଙ୍କା। ନାଇଁ।
ଅଛି।
27 ଟଙ୍କା ଫୋନ ପେ କରିଦେବି। ତୋ ମାଇକିଟାକୁ ନେଇକି ଯିବୁ ସାଉଥ ଆଫ୍ରିକା, ସିମିଳା, ଆଉ କୋଉଠି ଗୋଟେ ବରଫ କଲୁ, ସେଇଠି ବୁଲିକି ଅଏସ କରିକି ଆସିବୁ।
ଏଇ 27 ଟଙ୍କା ତ ମୁଁ ସାଉଥ ଆଫ୍ରିକା କଣ, ମୁଁ ତ ଖାଲି ମେଳରେ ଏଇଠି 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 ପଳେଇବି।
ପଇସା ବନେଇବା ଯଦି ଏରୋପ୍ଲେନରେ ଯିବୁ, ନହେଲେ ରିଟର୍ନ କରିବୁ ପୁଣି।
ନା, ହବନି।
ଆଉ କେମିତି ହବ?
ମୁହଁ ଦେଖା, ଏତେ କଷ୍ଟରେ 27 ଟଙ୍କା ଦେଇଛଟି। ମୁହଁଟା ଟିକେ ଦେଖିବ।
ନା ବା, ତୁ ଯାଇଯା।
ବାପା।
ହେଲା, କାଲି ଯାଇଦବ କି କଣ? ଆରେ ଖଣି ପଡୁଛି ର, ବାଡିଖା ନେଇକି ପଳେଇବି। ତ ମାଇପକୁ ଜାଣି ନଥିଲୁ ବାଡିକି।
ଏଇଠି 27 ଟଙ୍କା ଦେଇଛ।
ଥାଉ, ହେଟାକୁ କଣ ଦରକାର କହିଲୁ? ଆମର କଣ ଦରକାର?
ମୁହଁଟା ନ ଦେଖିଲେ ମନ ଖରାପ ଲାଗିବନି।
ହଁ, ଦେଖିବୁ।
ଆମେ ଏତେ ଏତେ ବାଟ ଯିବୁ, ଆସିଲା ବେଳକୁ ପିଲା ଛୁଆ ହେଇଥିବ, ମୁହଁଟା ଚେଞ୍ଜ ହେଇଯାଇଥିବ, ଆଉ କାଳେ ଚିହ୍ନି ନ ପାରିବ। ଏବେ ଟିକେ ମୁହଁଟା ଟିକେ ଭଲରେ ଦେଖିଯାଅ ଟିକେ। ଏଇଠି।
ଏ ବିଜ୍ଞାନ।
ହଁ।
ଏ ବିଜ୍ଞାନ।
କହୁନ।
ଶଳା, ତୋ ଭାଗ୍ୟଟା ଭଲରେ।
ହଁ।
ଏବେ ମୋ ଝିଅ ଭୂଗୋଳ ଭଳିଆ କଣ ଦେଖାଯାଉଛି ଭାଇ।
ବାପା।
ଇରେ ଇରେ ଖାଲି ଦୁଶୁ ନାହିଁ ରେ।
ଆଉ?
ଏବେ ମୋ ଝିଅ ଭଳିଆ ଡାକୁଛି ବାପା।
ବାପା ଲୋ, ମୁଁ ଭୂଗୋଳ।
ଭୂଗୋଳ ଲୋ। କଣ କଲୁ ଲୋ ଚାଣ୍ଡାଳି? ଭଲ ମୋର ଗୋଟିଏ ବୋଲି ଝିଅ, ତୁ ସତରେ ବାଲୁଆ ନଣ୍ଡା କାଳିଆ ଘୁଷୁରା ସେ ହାଡ଼ ଭାଙ୍ଗି ରହିଥିଲା। ପ୍ଲାଇବୋର୍ଡ କାମ କରିକି ତତେ ବାହା ହବ ବୋଲି ମୁଁ ଠିକ ବୁଝିଦେଲି। ଏ ସାଇ ଭାଉଜ ରାଣ୍ଡ ମାନେ ପୁଅ ଖାଇଏ। ଆଲୋ, ମୋ ମାଇପ ମନ ବୋଲି ତମକୁ ମୋ ଝିଅଟାକୁ ଜଗେଇଥିଲି ଲୋ ରାଣ୍ଡ। କୁଆଡ଼େ ମରିବାକୁ ଯାଇଥିଲ, କୁଆଡ଼େ ଝାଡ଼ା ଯାଇଥିଲ କିଲୋ ରାଣ୍ଡ? ଝିଅଟା ମୋର ପଳେଇଲାଣି କାଳିଆ ପୁଆ ଷଣ୍ଢ ସାଙ୍ଗରେ। ଝିଅ ଗୋଟିଏ ବୋଲି ସୁକୁଟି ଝିଅ ମୋ। କଣ କହିବି ଆଉ? ତୋ ବୋଉ ତ ନାଇଁ, କଣ କହିବି? କିଛି ଦରକାର ନାହିଁ। ଆରେ ବିଜ୍ଞାନ।
ହଁ।
ଆରେ ଶଳା, ତୋତେ ଆଉ କେହି ପାଇଲେନି, ସତରେ ମୋ ଝିଅ ଭୂଗୋଳ ଦେହରେ ତୁ କାଳି ବୋଳିଦେଲୁ।
ମାନଚିତ୍ର ବାପା ମତେ ପୁରା ପାଗଳ କରିଦେଲା ତ। ରାଗନି ବାପା, ରାଗନି।
ଆଉ ଆଉ ରାଗିବି? ମୁଁ ତାଙ୍କୁ ଟେକିକି ନମସ୍କାର, ମୁଁ ଆଶୀର୍ବାଦ ଦେଇଛି, ଆଉ ରାଗିବି?
ବାପା।
ବୋଲ।
ଲେମନଟା ଟିକେ ଆଣିଛି।
ଆଁ?
ସଇଲାଇଁ।
ଏଇଟା କୋଉଠି ପାଇଲୁ ରେ?
ଆଣିକି ଆଇଥିଲି।
ଏବେ ଆମେ ଦେଶୀ ପିଇବା ଲୋକ। ଏ ନା ବେ, ମାମୁଁ ଦୋକାନ ବନ୍ଦ। ବାଡ଼ିକା ମିଛ କହୁଛି, ମୁଁ ମୋ ଝିଅକୁ ବାହା ହେଇଛି ବୋଲି ବାଡ଼ିକା ମିଛ କହୁଛି। ବାଡ଼ିକା କହୁଛି ମଦ ବୋତଲଟା ଦେଇକି ମୋ ଝିଅକୁ ନେଇ ପଡି। ବାଡ଼ିକା ଶ୍ୱଶୁରକୁ ମୁଣ୍ଡିଆ ପାଇଲୁନି ଭଲରେ।
ବାପା, ବାପା,
ବାଡ଼ିକା ମତେ ମଦ କହିକି ପାଉଡର ପିନ୍ଧଉଛି, ମୋ ମୁଣ୍ଡ କଲାଣି।
ଆରେ ବାପା।
ହ୍ୟାଲୋ ବାଡ଼ିକା।
ବାପା ଲୋ।
ଶଳା କୁଟିଆ ପିଲା ଅରୁଣ ଆଣିକି ପଳେଇ ଆସିବ ରେ ପାଉଡର ଟିକେ। ଆଉ ମୋ ମୁଣ୍ଡ କଣ ବୁଲେଇଲା, ମତେ ନିଶା ହେଲାଣି।
ଏ ବାପା ଲୋ, ଆପଣ ମଦ?
କଣ ତଥାପି ମୋର ବିଶ୍ୱାସ ହଉନି ମୋ ଝିଅ ବୋଲି। ଟିକେ ମିଆଁ କଲୁ ମିଆଁ। ଏ ମୋ ଝିଅ, ଆଉ ଥରେ ଦେଖି। ହଁ, ମୋ ଝିଅ, ମତେ ନିଶା ହେଲାଣି ପିଲା, ମୁଁ ପଳେଇବି।
ଆପଣ ମଦ ନୁହଁ, କହୁଛି ପାଦୁକଟା ମଦ।
ଏ ମଦ ପାଦୁକ ଖୁଆଇଲାନି, ସେ ମତେ ପାଉଡର ଖୁଆଇଲାନି, କିଛି ଜାଣୁନାହିଁ। ମୁଁ ପଳେଇ, ମତେ ନିଶା ହେଲାଣି।
ବାପା,
ଏ ବାପା।
ଓ ମୁଁ ପଳେଇବି।
ଏତେ ବଡ ଖୁସି ଥିଲା, କଣ ସେମିତି ଯାଇ ହୁଏ?
ଏଁ, ତମ ମୁଣ୍ଡରେ ବୁଦ୍ଧି ନାହିଁ।
ନା। ନା ନା।
ଆଉ
ବାପା ଲୋ।
ବାପା, ଆଉ ଟିକେ ଅଛି।
ମତେ ନିଶା ହେଲା, ମତେ ନିଶା ହେଲା।
ଓ ବାପା, କଣ୍ଟନ।
ଏ ଝିଅ, ଝିଅ, ତୁ କୋଉ ବାଡ଼ିଖାଟାକୁ ବାହାରିଲୁ? ତୋ ଶ୍ୱଶୁରକୁ ବି ପଛପଟୁ ମାରିଦେଲା। ବାଡ଼ିକା ମଦ ପିଇଛି, ମୋ ଚଷମା ପିନ୍ଧି ମତେ ଦେଖାଯାଉ ନାହିଁ। ବାଡ଼ିକା ପାଉଡର
ବାପାଙ୍କର ଚେତା ଛାଡିଗଲା ଟି।
ସେ ଥାଇଲାରେ ରାଣୀ ଖିଆ ପକୋଡ଼ା ଗୁଡ଼ା ସବୁ ଭେଙ୍ଗା କରୁଛି ମୋର।
ବାପା ଲୋ।
ପାଉଡର ବି ଜିନିଷ।
ଏ ବାପା, ତମେ ତ ବୁଝୁନ କି?
ଓ। କଣ ହଉଛି?
ତାଙ୍କର ବିଜ୍ଞାନର ନାଇଁ କି ରାସାୟନିକ ପ୍ରତିକ୍ରିୟା ନାହିଁ। ହାର୍ଟର ବେଗ, ସ୍ପନ୍ଦନର ଗତି ସବୁ ମନର ବଳକୁ ଚଲେଇ ଦେଲେ।
ଏ ବାପା, ମୁଁ ଝିଅ ଯାଉଛି ହେରି, ଶୁଣୁନ, ସିଏ ଆଇଲେ ମୁଁ ତାକୁ ସବୁ କାନରେ କହିଦେଇଛି ଆଗକୁ ଆଇଲେ ପୂର୍ବରୁ।
ସେଇଠୁ ବାଧ୍ୟ ହେଇ ବାହାରିଲି ଆଉ।
ସିଏ ଆଇଲେ, ଏ ବାପା, ମୋ କଥା ତୋତେ ଲାଗିଲା, ମୁଁ ଯାଉଛି, ମୁଁ ଆଉ
ଛି ଛି ଛି।
ନାହିଁ ବାପା।
ତୁ ମତେ ନେଇକି ଯା।
ନାହିଁ।
ନାଇଁ, ମୁଁ ରହିବି,
ଛି ଛି ଛି।
ନେଇକି।
ବାପା, କଣ ପଳେଇଲ ମତେ ଛାଡିକି? ବାପା।